ନମସ୍କାର ବନ୍ଧୁଗଣ, ସମସ୍ତଙ୍କୁ ଶୁଭ ପ୍ରଭାତ। ଆଜି ହେଉଛି ସେପ୍ଟେମ୍ବର 29। ଚାଲନ୍ତୁ ଜାଣିନେବା ଆଜିର କିଛି ମୁଖ୍ୟ ଖବର। ଆପଣମାନେ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରୁନାହାନ୍ତି, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ, ଯଦ୍ୱାରା କି ପ୍ରତି ସକାଳରେ ଆପଣମାନେ କ'ଣ କରିପାରିବେ କି ଏ ପ୍ରକାର ହିଁ ନ୍ୟୁଜ୍ର ଅପଡେଟ୍ ଗୁଡ଼ାକ ପାଇପାରିବେ। ଆପଣମାନଙ୍କର ଜିଲ୍ଲା ଆଖପାଖରେ ଯାହା ବି କିଛି ଘଟୁଛି, ଆମ ଦେଶର ହେଇଯାଉ ବା ଆମ ଭାରତରେ ହେଇଯାଉ, ଆମର ଓଡ଼ିଶାରେ ହେଇଯାଉ, ଓଡ଼ିଶା ବାହାରେ ହେଇଯାଉ, ଯେତେ ବି ଇଣ୍ଟରନ୍ୟାସନାଲ ଯାହା ବି କିଛି ଖବର ଥାଏ, ଏହି ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମ ଦିଗରେ କ'ଣ କରିଥାନ୍ତି, ଆପଣମାନେ ଖବରଟା ପାଇଥାନ୍ତି। ତ ଆପଣମାନେ ଯଦି ସବୁବେଳେ ଅପଡେଟ୍ ରହିବା ପାଇଁ ଚାହୁଁଛନ୍ତି, ସେମିତି କରି ଆପଣମାନେ କ'ଣ କରିପାରିବେ, ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିପାରିବେ। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ତ ପ୍ରଥମ ଖବର ଆପଣମାନଙ୍କର ଆସୁଛି। ଆପଣମାନେ ସମସ୍ତେ ଜାଣିଛନ୍ତି କି ଆଜିର କିଛି ସମୟ ଦିନ କିଛି ହେବ ବହୁତ ହିଁ ବର୍ଷା ହେଉଛି। ଏ ପ୍ରକାର ବର୍ଷା ହେଉଛି କି ବାସ୍ତବରେ ବହୁତ ଘଡ଼ଘଡ଼ି ସହ ମାଲକାନଗିରି ଜିଲ୍ଲାରେ ହେଇଯାଉ କି ଆପଣମାନଙ୍କର ନବରଙ୍ଗପୁର ଜିଲ୍ଲାରେ ହେଇଯାଉ, ଏ ସମସ୍ତ ଆଖପାଖ ଜିଲ୍ଲାରେ ବହୁତ ହିଁ ବର୍ଷା ହେଉଛି। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ କ'ଣ କରିଛି କି ଅକ୍ଟୋବର 4 ପର୍ଯ୍ୟନ୍ତ ଯାହା ବି କିଛି କେଉଁ କେଉଁ ଜାଗାରେ ବର୍ଷା ହେବ, ସେ ସମସ୍ତ ବିଷୟ ମୁଁ ଆପଣମାନଙ୍କୁ ଆଣିଛି। ତ ଦେଖନ୍ତୁ, ଦଶହରା କେମିତି ରହିବ ପାଗ, ଆସିଲା ଆଗାମୀ 7 ଦିନ ପାଇଁ ପାଣିପାଗ ଅପଡେଟ୍। ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରି ଏହି ସମୟରେ ସତର୍କ ରହିବାକୁ ପରାମର୍ଶ ଦେଇଛି ପାଣିପାଗ କେନ୍ଦ୍ର। ଆଗାମୀ 7 ଦିନ ପାଇଁ ପାଣିପାଗ ସ୍ଥିତି ପୂର୍ବାନୁମାନ କରି ପ୍ରେସ୍ ରିଲିଜ୍ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତ ସାଧାରଣତଃ ଭାବରେ ଆଜିଠାରୁ ଆପଣମାନଙ୍କର ଅକ୍ଟୋବର 4 ପର୍ଯ୍ୟନ୍ତ ଆପଣମାନଙ୍କର କ'ଣ ହେବ, ପାଣିପାଗଟା ଜାରି କରାଯାଇଛି। ମଧ୍ୟାହ୍ନ ସନ୍ଧ୍ୟା ସମୟରେ ରାଜ୍ୟରେ ଅନେକ ସ୍ଥାନରେ ଅତ୍ୟନ୍ତ ପ୍ରବଳ, ପ୍ରବଳରୁ ଅତି ପ୍ରବଳ ବର୍ଷା, ଘଡ଼ଘଡ଼ି ସହ କାଳବୈଶାଖୀର ସମ୍ଭାବନା ରହିଛି। ତେଣୁ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରି ଏହି ସମୟରେ ସତର୍କ ରହିବାକୁ ପରାମର୍ଶ ଦେଇଛି ପାଣିପାଗ କେନ୍ଦ୍ର। ଆସନ୍ତାକାଲି ଅର୍ଥାତ୍ ସେପ୍ଟେମ୍ବର 30 ତାରିଖରେ ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୋନପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରି, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ ଏହି ସମସ୍ତ ଜିଲ୍ଲାରେ କ'ଣ ହେବ କି ବର୍ଷା ହେବାକୁ ଯାଉଛି। ଘଡ଼ଘଡ଼ି ସହ ଝଟକା ପବନ 30ରୁ 40 କିଲୋମିଟରର ପ୍ରତି ଘଣ୍ଟାରେ ବହିବାକୁ ମଧ୍ୟ ଯାଉଛି। ସେହିପରି ଆପଣମାନଙ୍କର ଆଜି ମଧ୍ୟ ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୋନପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରି, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ ଓ ଜଗତସିଂହପୁର ଭଳି ଜିଲ୍ଲାଗୁଡ଼ିକ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହିସବୁ ଜିଲ୍ଲାଗୁଡ଼ିକର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା, ଘଡ଼ଘଡ଼ି ସହ ଝଟକା ପବନ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି। ତ ସେହିପରି ଆପଣମାନଙ୍କର ଅକ୍ଟୋବର ତାରିଖ ପାଇଁ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ସତର୍କ ମଧ୍ୟ କରାଯାଇଛି। ଏ ସମସ୍ତ ଜିଲ୍ଲାଗୁଡ଼ିକ ହେଉଛି, ଦେଖନ୍ତୁ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୋନପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର। ଏହି ସମସ୍ତ ଜିଲ୍ଲାରେ କ'ଣ ହେବ, ଅକ୍ଟୋବର 1ରେ ବର୍ଷା ହେବାକୁ ଯାଉଛି। ସେ ପ୍ରକାର ମଧ୍ୟ ଅକ୍ଟୋବର 2ରେ ମଧ୍ୟ ସେ ପ୍ରକାର କୁହାଯାଇଛି। ଆପଣମାନଙ୍କର ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଓ ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ସୋନପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, କୋରାପୁଟ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ ଭଳି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହିସବୁ ଜିଲ୍ଲାଗୁଡ଼ିକର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ସମ୍ପୂର୍ଣ୍ଣ ଭାବେ ରହିଛି। ଏ ପ୍ରକାର ହିଁ ଆପଣମାନଙ୍କର ଅକ୍ଟୋବର 2ରୁ ମଧ୍ୟ ଆପଣମାନେ ଅକ୍ଟୋବର 4 ପର୍ଯ୍ୟନ୍ତ ମଧ୍ୟ ବହୁତ ହିଁ ବର୍ଷା ହେବାର ସମ୍ଭାବନା ରହିଛି। ତ ଯେତେ ବି ମତ୍ସ୍ୟଜୀବୀମାନେ ଅଛନ୍ତି, ସେମାନେ ସମ୍ପୂର୍ଣ୍ଣ ଭାବେ କ'ଣ କରିପାରିବେ, ବହୁତ ଧ୍ୟାନ ଦେଇକରି ମାଛ ଧରିବାକୁ ଯିବେ। ତ ଚାଲନ୍ତୁ ଜାଣିଦେବା ଆଉ ଗୋଟିଏ ମୁଖ୍ୟ ଖବରକୁ। ତୃତୀୟ ଖବରଟା ଆସୁଛି, ଭାରତର ସଫଳତା ପାଇଁ ମୋଦିଙ୍କୁ ପ୍ରଶଂସା କଲେ ପୁଟିନ। ସମାଜ ଡିଜିଟାଲ ଡେସ୍କ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ଏବଂ ଭାରତର ଦ୍ରୁତ ଅର୍ଥନୈତିକ ଅଭିବୃଦ୍ଧିକୁ ପ୍ରଶଂସା କରିଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଦୁଇ ନେତାଙ୍କ ମଧ୍ୟରେ ଟେଲିଫୋନ ଜରିଆରେ ବାର୍ତ୍ତାଳାପ ସମୟରେ ପୁଟିନ ମୋଦିଙ୍କ କାର୍ଯ୍ୟଶୈଳୀ ବେଶ୍ ଉଚ୍ଚକୋଟୀରେ ବୋଲି କହିଛନ୍ତି। ଭାରତ ବାହ୍ୟ ପ୍ରଭାବକୁ ମୁକ୍ତ ରହି ଆର୍ଥିକ ଅଭିବୃଦ୍ଧିରେ ରେକର୍ଡ ହାସଲ କରିଛି ବୋଲି ପୁଟିନ କହିଛନ୍ତି। ପୁଟିନ ମଧ୍ୟ କହିଛନ୍ତି, ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱ ଅଧୀନରେ ଭାରତ ସମ୍ପୂର୍ଣ୍ଣ ଭାବେ ସ୍ୱତନ୍ତ୍ର ସାର୍ବଭୌମତ୍ୱ ନୀତି ଆପଣାଇଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେ ଆର୍ଥିକ କ୍ଷେତ୍ରରେ ଭଲ ପ୍ରଦର୍ଶନ କରିଛି। ବିଶ୍ୱର ବଡ଼ ବଡ଼ ଅର୍ଥନୀତିକ ତୁଳନାରେ ଭାରତ ଉଚ୍ଚକୋଟୀର ଅଭିବୃଦ୍ଧି ହାସଲ କରିଛି। ଦୁଇ ନେତାଙ୍କ ମଧ୍ୟରେ ହୋଇଥିବା ବାର୍ତ୍ତାଳାପ ସମ୍ପର୍କରେ ରୁଷର ଏକ ଟେଲିଭିଜନ ଚ୍ୟାନେଲରେ ରିପୋର୍ଟ ପ୍ରସାରଣ କରାଯାଇଛି। ମୋଦିଙ୍କର ଜନ୍ମ ଦିବସରେ ପୁଟିନ ଟେଲିଗ୍ରାମରେ ଏହି ଶୁଭେଚ୍ଛା ବାର୍ତ୍ତା ଦେବାର କିଛି ସମୟ ମଧ୍ୟରେ ମୋଦି ତାଙ୍କୁ ଫୋନ କରିଥିଲେ ଏବଂ ଉଭୟଙ୍କ ମଧ୍ୟରେ ଏପରି ବାର୍ତ୍ତାଳାପ ହୋଇଥିଲା। ତ ଦେଖନ୍ତୁ ଆଉ ଗୋଟେ ଖବରଟା। ଏହି ଦେଶ ପାଖରେ ରହିଛି ସବୁଠାରୁ ଶକ୍ତିଶାଳୀ ଲଢୁଆ ବିମାନ, ହାଇ ଟେକ୍ନୋଲୋଜିରେ ହୋଇଛି ତିଆରି। ତ ଦେଖନ୍ତୁ ସେ ସମସ୍ତ ବିଷୟ। ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଲଢୁଆ ବିମାନ କାହା ପାଖରେ ଅଛି? ଏହି ପ୍ରଶ୍ନ ପ୍ରାୟତଃ ପ୍ରତ୍ୟେକ ଦେଶର ପ୍ରତିରକ୍ଷା ରଣନୀତି ଏବଂ ବୈଷୟିକ କ୍ଷମତା ସହିତ ଜଡ଼ିତ ଅଟେ। ଆଧୁନିକ ଯୁଗରେ ଅନେକ ଦେଶ ସେମାନଙ୍କର ଲଢୁଆ ବିମାନ ବିପକ୍ଷରେ ଗର୍ବ କରନ୍ତି, କିନ୍ତୁ ବିଶେଷଜ୍ଞମାନେ ଆମେରିକାର F-35 Lightning II ଏବଂ F-25 ରାପ୍ଟରକୁ ବିଶ୍ୱର ସବୁଠାରୁ ଘାତକ ଲଢୁଆ ବିମାନ ବୋଲି ବିବେଚନା କରନ୍ତି। ଏହି ବିମାନଗୁଡ଼ିକ ଅତ୍ୟାଧୁନିକ ଟେକ୍ନୋଲୋଜି ବା ପ୍ରଯୁକ୍ତି ବିଦ୍ୟା ସହିତ ଡିଜାଇନ୍ କରାଯାଇଛି, ଯାହା ସେମାନଙ୍କୁ ଅନ୍ୟ ଦେଶମାନଙ୍କଠାରୁ ବହୁତ ହିଁ ଆଗରେ ରଖିଛି। F-35 ଏବଂ F-25 ଉଭୟର ସବୁଠାରୁ ବଡ଼ ଶକ୍ତି ହେଉଛି ସେମାନଙ୍କର ଷ୍ଟିଲ୍ଥ ଟେକ୍ନୋଲୋଜି। ଏହି ଟେକ୍ନୋଲୋଜି ସେମାନଙ୍କୁ ରାଡାର ପାଇଁ ପ୍ରାୟତଃ ଅଦୃଶ୍ୟ କରିଥାଏ। ଯେତେବେଳେ ଶତ୍ରୁ ରାଡାର ସେମାନଙ୍କୁ ଚିହ୍ନଟ କରିପାରିବେ ନାହିଁ, ଆକ୍ରମଣର ସମ୍ଭାବନା ବହୁତ ହିଁ ହ୍ରାସ ହୋଇଥାଏ। ଏହି କାରଣରୁ ଏହି ତେଜ ଶତ୍ରୁ ଅଞ୍ଚଳକୁ ପ୍ରବେଶ କରି ଚିହ୍ନଟ ନ ହୋଇ କାର୍ଯ୍ୟ କରିପାରିବ। ତ ଚାଲନ୍ତୁ ଦେଖିନେବା ଆଉ ଗୋଟିଏ ମୁଖ୍ୟ ଖବରକୁ। ତ ଦେଖନ୍ତୁ, ଏ ଖବର ଆସୁଛି, ଚମକାଇଲା ବିଏସ୍ଏନ୍ଏଲ୍ ପ୍ଲାନ୍, ମାତ୍ର 225 ଟଙ୍କାରେ ଆପଣମାନେ କ'ଣ କରିପାରିବେ? ପକାଇ ପାରିବେ। ଯଦି ଆପଣମାନଙ୍କର ଗୋଟିଏ ବିଏସ୍ଏନ୍ଏଲ୍ ସିମ୍ଟା ଅଛି ବା ଆପଣମାନେ ବିଏସ୍ଏନ୍ଏଲ୍ ସିମ୍କୁ କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ସମସ୍ତେ ଜାଣିଛନ୍ତି କି 27 ତାରିଖରେ ଆମ ଓଡ଼ିଶାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଥିଲେ ଏବଂ ଯେତେବେଳେ ସେ ଆସିଥିଲେ, ସେତେବେଳେ ସେ ବହୁତ କିଛି ଭେଟି ଗୁଡ଼ାକ ଦେଇଥିଲେ। ତା ସହିତ ମଧ୍ୟ ସେଠରୁ ଗୋଟିଏ ବିଷୟ ଗୋଟା ଆରମ୍ଭ କରାଯାଇଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ବିଏସ୍ଏନ୍ଏଲ୍ ହେଉଛି ଆପଣମାନଙ୍କ ସରକାର ଦ୍ୱାରା ପ୍ରୋଭାଇଡ଼ କରିଥିବା ଗୋଟେ ନେଟୱାର୍କ ଅଟେ, ଯଦ୍ୱାରା କି ଆପଣମାନେ ବହୁତ କିଛି ଲାଭାନ୍ୱିତ ହୋଇପାରିଥାନ୍ତି। ତ ବିଏସ୍ଏନ୍ଏଲ୍କୁ ଏବେ କ'ଣ କରାଯାଇଛି କି ଏବେ ବହୁତ କିଛି ଲକ୍ଷେ ପାଖାପାଖି ଟାୱାରଟା କ'ଣ କରାଯାଇଛି କି ଲଗାଯିବ ବୋଲି ପ୍ରତିଶ୍ରୁତିଟା ଦିଆଯାଇଛି ଏବଂ ଆପଣମାନଙ୍କର 4Gଟା ଲଞ୍ଚ କରାଯାଇଛି। ତ 27 ତାରିଖରେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଲଞ୍ଚ କରାଯାଇଛି 4G ଏବଂ ଆପଣମାନଙ୍କର ରୁରାଲ ଏରିଆରୁ ଆରମ୍ଭ କରି ସହର ଏରିଆରେ ମଧ୍ୟ ଆପଣମାନଙ୍କର କ'ଣ କରାଯିବ କି ଟାୱାରଟା ଆସିବ। ତା ସହିତ ମଧ୍ୟ ଆପଣମାନଙ୍କର 225 ଟଙ୍କାରେ ଆପଣମାନେ 2.5 GB data ପାଇପାରିବେ। ଯଦି ଆପଣମାନେ ବିଏସ୍ଏନ୍ଏଲ୍ ସିମ୍କୁ ପକାଉଛନ୍ତି, ତାହେଲେ ଆପଣମାନେ ଡେଟାଟା ପାଇପାରିବେ। ତା ସହିତ ମଧ୍ୟ 30 ଦିନ ପର୍ଯ୍ୟନ୍ତ ଆପଣମାନେ କ'ଣ କରିପାରିବେ? ଲାଭ ଉଠାଇ ପାରିବେ। ସରକାରୀ ଟେଲିକମ୍ କମ୍ପାନୀ ବିଏସ୍ଏନ୍ଏଲ୍ ଆଉ ଏକ ଦମଦାର ରିଚାର୍ଜ ପ୍ଲାନ୍ ଲଞ୍ଚ କରିଛି। ଏହି ଯୋଜନା 30 ଦିନର ଭ୍ୟାଲିଡିଟି ସହିତ ଆସିଥାଏ ଏବଂ ଘରୋଇ କମ୍ପାନୀଗୁଡ଼ିକ ତୁଳନାରେ ପ୍ରାୟ 40% ଶସ୍ତା ହେଉଛି। ଉପଭୋକ୍ତାମାନେ ଅନେକ ଅତିରିକ୍ତ ସୁବିଧା ସହିତ ଅସୀମିତ କଲିଂ ଏବଂ ଡାଟା ପାଆନ୍ତି। ଏହି ନୂଆ ବିଏସ୍ଏନ୍ଏଲ୍ ପ୍ରିପେଡ୍ ରିଚାର୍ଜ ପ୍ଲାନ୍ 225 ଟଙ୍କାରେ ଉପଲବ୍ଧ। ଏହା ସାରା ଭାରତରେ ଗ୍ରାହକମାନଙ୍କୁ ଅସୀମିତ କଲିଂ, ମାଗଣା ଜାତୀୟ ରୋମିଂ, ପ୍ରତିଦିନ 2.5 GB high speed data ଏବଂ ପ୍ରତିଦିନ 100 SMS ପ୍ରଦାନ କରେ। ଏହା ବ୍ୟତୀତ ପ୍ରତ୍ୟେକ ପ୍ରିପେଡ୍ ପ୍ଲାନ୍ ସହିତ ବିଏସ୍ଏନ୍ଏଲ୍ ଉପଭୋକ୍ତାମାନଙ୍କୁ ବିଆଇଟିଭି ଆପ୍ ପାଇଁ ମାଗଣା ଆକ୍ସେସ୍ ପ୍ରଦାନ କରେ, ଯାହା 350ରୁ ଅଧିକ ଲାଇଭ୍ ଟିଭି ଚ୍ୟାନେଲ ଏବଂ ଓଟିଟି ଆପ୍ ପାଇଁ ଆକ୍ସେସ୍ ପ୍ରଦାନ କରେ। ଏୟାରଟେଲ୍ ଏବଂ ଭୋଡାଫୋନ୍ 30 ଦିନିଆ ପ୍ଲାନ୍ ତୁଳନାରେ ଉଭୟ କମ୍ପାନୀ ଏହି ପ୍ୟାକ୍ 399ରେ ପ୍ରଦାନ କରୁଛନ୍ତି। ଏହାର ଅର୍ଥ ହେଉଛି ଗ୍ରାହକମାନଙ୍କୁ ବିଏସ୍ଏନ୍ଏଲ୍ ତୁଳନାରେ 174 ଅଧିକ ଖର୍ଚ୍ଚ କରିବାକୁ ପଡ଼ିବ। ଫିଚର ଦୃଷ୍ଟିରେ ଏୟାରଟେଲ୍ ଏବଂ ଭୋଡାଫୋନ୍ ମଧ୍ୟ ବିଏସ୍ଏନ୍ଏଲ୍ ପରି ଅସୀମିତ କଲିଂ, ପ୍ରତିଦିନ 2.5 ଡାଟା ଏବଂ ପ୍ରତିଦିନ 100 SMS ପ୍ରଦାନ କରୁଛନ୍ତି। ଏହାର ଅର୍ଥ ହେଉଛି ବିଏସ୍ଏନ୍ଏଲ୍ ବହୁତ କମ୍ ମୂଲ୍ୟରେ ସମାନ ଫିଚର ପ୍ରଦାନ କରୁଛି ଏବଂ ଯଦି ଆପଣମାନେ ପକାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ନିଶ୍ଚିତ ଭାବରେ କ'ଣ କରିପାରିବେ? 225 ଟଙ୍କାରେ ଆପଣମାନେ ପକାଇ ପାରିବେ। 30 ଦିନ ପର୍ଯ୍ୟନ୍ତ 2 GB per day, 2.5 GB per day ଆପଣମାନେ ଡାଟା ମଧ୍ୟ ୟୁଜ୍ କରିପାରିବେ। ତ ଚାଲନ୍ତୁ ଆଉ ଗୋଟେ ଖବରକୁ ଦେଖିନେବା। ଆଗାମୀ ମାସରେ ଦୀପାବଳି। ସାରା ଦେଶର ଲୋକମାନେ ଉତ୍ସାହର ସହିତ ଦୀପାବଳିକୁ ଅପେକ୍ଷା କରିଛନ୍ତି। ସାରା ଦେଶରେ ଆନନ୍ଦର ପରିବେଶ ରହିଛି। ଦୀପାବଳି ସମୟରେ କେନ୍ଦ୍ର ସରକାର ଏବଂ ବିଭିନ୍ନ ରାଜ୍ୟର ସରକାର ନାଗରିକମାନଙ୍କ ପାଇଁ ବିଭିନ୍ନ ଯୋଜନା ଆରମ୍ଭ କରନ୍ତି।
ଯୋଗୀ ସରକାର ଦୀପାବଳିରେ ରାଜ୍ୟର ମହିଳାମାନଙ୍କୁ ମାଗଣା ଗ୍ୟାସ୍ ସିଲିଣ୍ଡର ଯୋଗାଇବେ। ତଥାପି ଏଥିପାଇଁ ଏକ ପୂର୍ବାବସ୍ଥା ଅଛି। ଯଦି ଆପଣ ଉତ୍ତରପ୍ରଦେଶର ଅଟନ୍ତି କିନ୍ତୁ ଏହି ଆବଶ୍ୟକତାଗୁଡ଼ିକୁ ପୂରଣ କରିବାରେ ବିଫଳ ହୁଅନ୍ତି, ତେବେ ଆପଣ ଦୀପାବଳିରେ ମାଗଣା ସିଲିଣ୍ଡର ପାଇବେ ନାହିଁ। ଆସନ୍ତୁ ଆମେ ଉତ୍ତରପ୍ରଦେଶ ସରକାରଙ୍କ ଦ୍ୱାରା ସ୍ଥିର କରାଯାଇଥିବା ପୂର୍ବାବସ୍ଥା ବ୍ୟାଖ୍ୟା କରିବା। କେଉଁ ମହିଳାମାନେ ମାଗଣା ସିଲିଣ୍ଡର ପାଇବେ ଏବଂ ଏଥିପାଇଁ କେଉଁ ଆବଶ୍ୟକତା ପୂରଣ କରିବାକୁ ପଡ଼ିବ? ତ ସାଧାରଣତଃ ଭାବରେ ଏହି ଦୀପାବଳିରେ ଉତ୍ତରପ୍ରଦେଶର ଉଜ୍ଜଳ ଯୋଜନା ଅଧୀନରେ ସାମିଲ ହୋଇଥିବା ମହିଳାମାନେ ଗୁରୁତ୍ୱପୂର୍ଣ୍ଣ ଆଶ୍ୱାସ୍ତି ପାଇବାକୁ ଯାଉଛନ୍ତି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ପର୍ବ ସମୟରେ ମାଗଣା ଗ୍ୟାସ୍ ସିଲିଣ୍ଡର ଘୋଷଣା କରିଥିଲେ ଏବଂ ଏହି ପ୍ରତିଶ୍ରୁତି ପୂରଣ ହେଉଛି। ସରକାର କହିଛନ୍ତି ଯେ ପ୍ରାୟ 18.5 ନିୟୁତ ମହିଳା ମାଗଣା ଏଲ୍ପିଜି ସିଲିଣ୍ଡର ରିଫିଲ୍ ପାଇପାରିବେ। ଏହା ସିଧାସଳଖ ଗରିବ ଏବଂ ମଧ୍ୟବିତ୍ତ ପରିବାରକୁ ଲାଭ ଦେଇପାରେ, ଯେଉଁମାନେ ପର୍ବପର୍ବାଣୀ ସମୟରେ ଖର୍ଚ୍ଚ ଚାପର ସମ୍ମୁଖୀନ ହୁଅନ୍ତି। ଆପଣମାନଙ୍କୁ ଜଣାଇ ଦେଉଛୁ ଯେ ପ୍ରଧାନମନ୍ତ୍ରୀ ଉଜ୍ଜଳ ଯୋଜନାର ଲାଭ ନେଉଥିବା ମହିଳାଙ୍କୁ ଉତ୍ତରପ୍ରଦେଶ ସରକାର ହୋଲି ଏବଂ ଦୀପାବଳି ଅବସରରେ ବର୍ଷକୁ ଦୁଇଥର ମାଗଣା ଗ୍ୟାସ୍ ସିଲିଣ୍ଡର ଦେଉଛନ୍ତି। ଦୀପାବଳିରେ ମାଗଣା ସିଲିଣ୍ଡର ପାଇଁ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଛି। ତ ସାଙ୍ଗମାନେ, ଏହା ଥିଲା ଆଜିର କିଛି ମୁଖ୍ୟ ଖବର। ଯଦି ଏହି ଖବର ମାଧ୍ୟମ ଦେଇ କିଛି ମଧ୍ୟ ଇମ୍ପୋର୍ଟାଣ୍ଟ ବିଷୟ କିଛି ପାଇଛନ୍ତି, ଇନଫର୍ମେସନ୍ ପାଇଛନ୍ତି, ଅପଡେଟ୍ ପାଇଛନ୍ତି ଏବଂ ଯଦି ଆପଣମାନେ ଆପଣମାନଙ୍କ ଡିଷ୍ଟ୍ରିକ୍ଟର ଆଖପାଖରେ ମଧ୍ୟ ନ୍ୟୁଜ୍ ଗୁଡ଼ାକୁ ଶୁଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମ ଦେଇ ଆପଣମାନଙ୍କର ଡିଷ୍ଟ୍ରିକ୍ଟଟା ଆପଣମାନେ ଜଣାଇ ପାରିବେ। ତ ଚାଲନ୍ତୁ, ଆଉ ଗୋଟେ ଭିଡ଼ିଓରେ ଦେଖା ହେବା। ଜୟ ହିନ୍ଦ,